ମନସର ରାଉତ, ବାଗଡିଆନି, ଗୌଡ଼ପଡ଼ା। ସମସ୍ୟା ବୋଲେ ଆଜ୍ଞା, ଗଲା ବର୍ଷରେ ଜୁଲାଇ ମାସରେ ଏଇଟା ଘର ଦ୍ୱାର ଭାଙ୍ଗିଗଲା। ଆର୍ ଆଜ୍ଞା ମାନେ ଆସିଲେ, ସମସ୍ତେ ଏଇଟା ଦେଖିକରି ଗଲେ। ଜରି ଜୁରା ମିଲବା ବୋଲେ ଦୁଇ ତିନି ଥର ଛତ୍ରଙ୍ଗ ଗଲୁ, ହେଲେ ବି ଜରି ଜୁରା ପାଇନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆଉ ଥୁଆମୁରାମପୁର ଫାଷ୍ଟ ନ୍ୟୁଜ୍କେ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆମେ ଅଛୁ ଆଜି ଥୁଆମୁରାମପୁର ମୁଖ୍ୟାଳୟ ଯାହା ଅଛି, ବ୍ଲକର ବାଗଡିଆଣୀ ପଞ୍ଚାୟତ ଯାହା ଅଛି, ବାଗଡିଆଣୀ ପଞ୍ଚାୟତର ଗୌଡ଼ପଡ଼ାର ମନସର ରାଉତ ଯାହା ଅଛନ୍ତି, ମନସର ରାଉତଙ୍କର ଘରେ ଆମେ ବର୍ତ୍ତମାନ ଅଛୁ। ଆଜ୍ଞା, ଗଲା ବର୍ଷ ଯାହା କାଳ ବର୍ଷ ବୈଶାଖୀ ସମୟରେ କିମ୍ବା ବର୍ଷା ସମୟରେ ତାଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟେ ପ୍ରକାର ଆମେ କହିବା ଗୋଟେ ସମ୍ପୂର୍ଣ୍ଣ ଘର ପୁରା ଭୁଷୁଡ଼ି ଯାଇଛି। ତ ଏ ନେଇକିରି ସେମାନେ ବିଭିନ୍ନ ଅଫିସରଙ୍କୁ, ଯାହା କହିବା ପଞ୍ଚାୟତ ପ୍ରଶାସନ କୁହନ୍ତୁ କିମ୍ବା ତହସିଲ ବିଭାଗକୁ ବି ମଧ୍ୟ ଯୋଗାଯୋଗ କରିଥିଲେ। ସେମାନେ ଆସିଲେ, ଯାହା ତାଙ୍କର ପ୍ରତିକ୍ରିୟାରୁ ଆମେ ଶୁଣୁଥିଲୁ କି ସେମାନେ ଆସିଲେ ଏବଂ ତଦାରଖ କଲେ କି ଜରି ପାଇଁ ବୋଲିକିରି ତାଙ୍କୁ RI କାର୍ଯ୍ୟାଳୟ ମଧ୍ୟ ଡାକିଥିଲେ। ହେଲେ ସେ ଯାହା ମନସର ଯେ ଯିଏ ହିତାଧିକାରୀ, ସେ ଅନେକ ଥର RI କାର୍ଯ୍ୟାଳୟ ଯାଇଥିଲେ, କିନ୍ତୁ ସେ ସମୟରେ RI ବାବୁଙ୍କର ଦେଖା ମିଳୁନଥିଲା। ଅନେକ ଥର ଯାଇକିରି ଶେଷରେ ନିରାଶ ହେଇକିରି ଫେରିଥିଲେ। ତ ବର୍ତ୍ତମାନ ତାଙ୍କର ଘରେ 7 ଜଣ ପରିବାର ବସବାସ କରୁଛନ୍ତି। 7 ଜଣ ପରିବାରକୁ ନେଇକରି ତାଙ୍କର ଯାହା ଦୁଇଟି ପୁଅ ଅଛି, ଜଣେ ଗୋଟେ ବୋହୂ ଅଛନ୍ତି ଏବଂ ତାଙ୍କର ନାତି ନାତୁଣୀ ମିଶିକିରି ତାଙ୍କର 7ଟି ପରିବାର ଯାହା ସେମାନେ ବସବାସ କରିଥିଲେ। ଗତ ବର୍ଷ ବର୍ଷାରେ ତାଙ୍କର ଘର ପୁରା ନଷ୍ଟ ହୋଇଯାଇଛି ଆଉ ଗୋଟେ ପ୍ରକାର କହିବା ପୁରା ମାଟିରେ ମିଶିଗଲା ଭଳି ଯାହା ଆମେ ଅନୁମାନ କରିବା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ନେଇକରି ପଞ୍ଚାୟତ ବିଭାଗ ହଉ କିମ୍ବା ବ୍ଲକ ପ୍ରଶାସନ ତାଙ୍କର ଗୁହାରି, ତାଙ୍କର ଦୁଃଖ ଏଯାଏଁ ମଧ୍ୟ ଶୁଣୁନାହାନ୍ତି। ଘର ଭୁଷୁଡ଼ିକି ବର୍ଷେ ବିତିଗଲାଣି, ଏଯାଏଁ ସରକାରୀ ଅନୁଦାନ କହିବା କିମ୍ବା ସରକାରୀ ସହାୟତା ଯାହା ବି ତାଙ୍କ ଘରେ ପହଞ୍ଚି ପାରିନି। ଫଳରେ ସେମାନେ ତାଙ୍କର ଗୋଟେ ପୁଅ, ବଡ଼ ପୁଅ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ସେ ପଇସାରେ ସେ ସିଆଡ଼ୁ ଯାହା ପଇସା ପଠାଉଛନ୍ତି, ସେ ପଇସା ଯାହା ଆସିଲେ ଏମାନେ ଝାଟି ମାଟି ଘର ବ୍ୟବସ୍ଥା କରିକିରି ଯାହା ସେମାନେ ତାଙ୍କର 7 ପରିବାର ଜୀବନଯାପନ କରୁଛନ୍ତି। ତ ଆମେ ପ୍ରଶାସନକୁ ଅନୁରୋଧ କରିବା, ଯଦି ଏମିତି ନିରୀହ ଦୁଃଖୀ ଲୋକଙ୍କର ଯଦି ଗୁହାରି ଯଦି ନ ଶୁଣିବେ, ଦୁଃଖୀ ଲୋକଙ୍କର ଯଦି ଦୁଃଖ ନ ଶୁଣିବେ, ତାହେଲେ କାହା ପାଇଁ ସରକାର ଅଛି, କାହା ପାଇଁ ବ୍ୟବସ୍ଥା ଅଛି, କାହା ପାଇଁ ଏ ଯେଉଁ ସିଷ୍ଟମ୍ ଅଛି? ତ ଆମେ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ ବ୍ଲକ ପ୍ରଶାସନର BDO ମହାଶୟଙ୍କୁ କିମ୍ବା ପଞ୍ଚାୟତ ଅଧିକାରୀ ଯିଏ ଅଛନ୍ତି, ସରପଞ୍ଚକୁ। ଆମର ଯାହା ତାଙ୍କର ପ୍ରତିକ୍ରିୟାରେ ସେ ମଧ୍ୟ କ୍ଷୋଭ ପ୍ରକାଶ କରିକିରି କହୁଥିଲେ କି ଏ ନେଇକିରି ସେ ପଞ୍ଚାୟତ କାର୍ଯ୍ୟାଳୟର ଯାହା ସରପଞ୍ଚଙ୍କଠୁ ଆରମ୍ଭ କରିକିରି ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସେ ଗୁହାରି କରିଛନ୍ତି, କିନ୍ତୁ ତାଙ୍କ ଗୁହାରି କେହି ଶୁଣି ନାହାନ୍ତି। ଫଳରେ ସେ ବର୍ଷେ ହେଲା ଏମିତି ଝାଟି ମାଟି ଘରେ ସେ ଜୀବନ କାଟୁଛନ୍ତି କିମ୍ବା ତାଙ୍କର ପୁଅ ଯାହା ବାହାରକୁ ଯାଇଛି ଦାଦନ ଖଟି, ସେଠିରୁ କିଛି ପଇସା ରୋଜଗାର କରିକିରି ପଠେଇଲେ ସେ ତାଙ୍କର ପଇସାରୁ ଯାହା ଛୋଟ କୁଡ଼ିଆ କରିକିରି 7ଟି ପରିବାର ରହୁଛନ୍ତି। ତ ଆମେ ମଧ୍ୟ ଅନୁରୋଧ କରୁଛୁ ପ୍ରଶାସନକୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇକିରି ଏଇ ନିରୀହ ପରିବାର ପ୍ରତି ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦେଲା ପରେ ତାଙ୍କର ଏଇ ଯେଉଁ କିଛି ଯୋଜନା ମାଧ୍ୟମରେ ତାଙ୍କୁ ସାମିଲ କରାଯାଉ, ଅନ୍ତର୍ଭୁକ୍ତ କରାଯାଉ ଏବଂ ପକ୍କା ଘରଟିଏ ଯୋଗାଇ ଦିଆଯାଉ ବୋଲି ଆମେ ଅନୁରୋଧ କରୁଛୁ।